ରାଜ୍ୟ ପେଟ୍ରୋଲ ଡିଜେଲ ବ୍ୟବସାୟୀ ସଂଘ ସଭାପତି ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର $150 ଛୁଇଁବ ଅଶୋଧିତ ତେଲ ମୂଲ୍ୟ। ଆଗକୁ ତୈଳ ଦର ବଢ଼ିଲେ ଖାଉଟି ହୋଇପାରନ୍ତି ହଇରାଣ। ଆଗକୁ ବଢ଼ିପାରେ ପେଟ୍ରୋଲ ଆଉ ଡିଜେଲ ରେଟ୍। ଆଜି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $118କୁ ବୃଦ୍ଧି ପାଇଥିଲା, ଯାହା ଏବେ ହ୍ରାସ ପାଇ $108ରେ ଅଟକିଛି। ଯଦି ଏହା ବଢ଼ି $120ରେ ପହଞ୍ଚେ, ତେବେ ତୈଳ କମ୍ପାନୀମାନେ ଅଧିକ କ୍ଷତି ସହିବେ। ପୂର୍ବରୁ ମଧ୍ୟ ତୈଳ କମ୍ପାନୀମାନେ ଲିଟର ପିଛା 27 ଟଙ୍କା କ୍ଷତି ସହିଛନ୍ତି, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଏହା ଆଗକୁ $150 ଖୁବ୍ ଶୀଘ୍ର ଛୁଇଁବା ନେଇ ଆକଳନ ହେଉଛି। ଯଦି $150 ଦେଇ ଭାରତ ସରକାର ତେଲ କିଣିବେ, ତାହେଲେ ଆଗକୁ ତେଲ ଦର ମଧ୍ୟ ବଢ଼ିବ। ତୈଳ ବାରେଲ $150 ଛୁଇଁଲେ ଏହା ଉପରେ କମ୍ପାନୀ କେତେ କ୍ଷତି ସହିବ, ସରକାର ଏକ୍ସାଇଜ୍ ଡ୍ୟୁଟି କେତେ ଛାଡ଼ କରିବେ, ତା ଉପରେ ଏବେ ନିଷ୍ପତ୍ତି ନିଆଯିବ। ଏହାପରେ ଜଣାଯିବ ଯେ ସାଧାରଣ ଖାଉଟିକୁ ତେଲ ପାଇଁ ଅଧିକ କେତେ ଖର୍ଚ୍ଚ ବହନ କରିବାକୁ ପଡ଼ିବ। କିନ୍ତୁ ଏହା ସ୍ପଷ୍ଟ ଯେ ଆଗକୁ ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧି ପାଇବ। କଳାହାଣ୍ଡି ଜିଲ୍ଲା କୋର୍ଟକୁ ବୋମା ଧମକ। ଭବାନୀପାଟଣା ଜିଲ୍ଲା ଦୌରା ଜଜ୍ଙ୍କ ଅଫିସିଆଲ ମେଲ୍ରେ ଆସିଛି ବୋମା ଧମକ। ବୋମା ଧମକ ମିଳିବା ପରେ ଆଜି ବନ୍ଦ ରହିଛି କୋର୍ଟର କାମ। କୋର୍ଟରେ ବମ୍ ସ୍କ୍ୱାଡ୍ ଏବଂ ଜିଲ୍ଲା ପୋଲିସ ଛାନଭିନ କରିଛନ୍ତି। ପୁରୀ ଜିଲ୍ଲା ଜଜ୍ କୋର୍ଟକୁ ଆସିଲା ବୋମା ଧମକ। ଇମେଲ୍ ଜରିଆରେ ଜଜ୍କୁ ଆସିଲା ଧମକ। ଘଟଣାସ୍ଥଳରେ ସିଟି ଡିଏସ୍ପି ଏବଂ ଅତିରିକ୍ତ ଏସ୍ପି ଉପସ୍ଥିତ। ଗତ ମାସରେ ମଧ୍ୟ କୋର୍ଟକୁ ଆସିଥିଲା ବୋମାର ଧମକ। ରାଜ୍ୟସଭା ନିର୍ବାଚନରେ କାହାକୁ ଦେବେ ଭୋଟ? ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ସୂଚନା, କାହାକୁ ଭୋଟ ଦେବି ନିଷ୍ପତ୍ତି ହୋଇନି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିବା ପରେ ନିଷ୍ପତ୍ତି ନେବେ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ନିର୍ବାଚନରେ 4 ଜଣ ପ୍ରାର୍ଥୀ ଯେ ରହିବେ ସେ ନେଇ କହିହେବ ନାହିଁ। ବର୍ତ୍ତମାନ ମୋ ସହିତ କେହି ଯୋଗାଯୋଗ କରିନାହାନ୍ତି। ପାରିବାରିକ ସମ୍ପର୍କ ଦୃଷ୍ଟିରୁ ଦିଲ୍ଲୀପ ରାୟ ଘରକୁ ଆସିଥିଲେ। କ'ଣ ଫଳାଫଳ ହେବ ଏବେଠୁ କହିବା ଠିକ୍ ହେବନି। ରାଜ୍ୟସଭା ଭୋଟ ନେଇ ସସ୍ପେନ୍ସ ବଢ଼ାଇଲେ ସୁବାସିନୀ ଜେନା। କାହାକୁ ଭୋଟ ଦେବେ ସ୍ପଷ୍ଟ କଲେନି ବସ୍ତାର ବିଧାୟକ। ବିଜେଡି ସମର୍ଥିତ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ ମଧ୍ୟ ସୁବାସିନୀଙ୍କ ନୀରବତା। ସୁବାସିନୀ କହିଛନ୍ତି ସଠିକ୍ ସମୟରେ ନିଷ୍ପତ୍ତି ନେବେ, ବର୍ତ୍ତମାନ କିଛି କହିବାର ସମୟ ନୁହେଁ। 2026 ଟି20 ୱାର୍ଲଡ କପ୍ ବିଜୟ ପାଇଁ ଭାରତୀୟ ଦଳକୁ ବାଲୁକା ଆନିମେସନରେ ଶୁଭେଚ୍ଛା। ଭାରତୀୟ ଦଳର ଐତିହାସିକ ବିଜୟକୁ ନିଜ ସୃଜନଶୀଳତାରେ ପ୍ରତିଫଳିତ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ନିଜ ଷ୍ଟୁଡିଓରେ 2 ଘଣ୍ଟା ସମୟ ନେଇ ଏହି କଳାଟିକୁ ସେ ପ୍ରସ୍ତୁତ କରିଛନ୍ତି। ଏହି କଳାକୃତି ଦେଶବ୍ୟାପୀ କ୍ରିକେଟ ପ୍ରେମୀଙ୍କ ପାଇଁ ଜାତୀୟ ଗର୍ବ, ଏକତା ଏବଂ ଉତ୍ସବର ବାର୍ତ୍ତା ମଧ୍ୟ ବହନ କରେ ବୋଲି ମାନସ କହିଛନ୍ତି। ଇସ୍ରାଏଲ ଉପରେ ଇରାନର ଘନ ଘନ ଆକ୍ରମଣ। ରକେଟ୍ ଆଉ ମିସାଇଲ ମାଡ଼ କରୁଛି ଇରାନ। ଇସ୍ରାଏଲରେ ପୁଣି ବାଜିଲା ୱାର ସାଇରନ୍। ଲୋକଙ୍କୁ ସୁରକ୍ଷିତ ବଙ୍କରକୁ ଚାଲିଯିବାକୁ ନିର୍ଦ୍ଦେଶ। ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ହୋଇଛି। ଆକାଶରେ ଇରାନ ମିସାଇଲକୁ ଧ୍ୱଂସ କରୁଛି ଏୟାର ଡିଫେନ୍ସ ସିଷ୍ଟମ। ମଧ୍ୟପ୍ରାଚ୍ୟରେ ଭୟଙ୍କର ହେଉଛି ଯୁଦ୍ଧ। ଇରାନର ଡ୍ରୋନ୍କୁ ଧ୍ୱଂସ କଲା ୟୁଏଇ। ଡ୍ରୋନ୍ ନଷ୍ଟ କରିବାର ଭିଡିଓ ସେୟାର କଲା ୟୁଏଇ। ଏୟାର ଡିଫେନ୍ସ ଦ୍ୱାରା ଡ୍ରୋନ୍ ନଷ୍ଟ କରାଯାଉଛି। ଇରାନ ଦ୍ୱାରା ଡ୍ରୋନ୍ ମିସାଇଲ ହେଉଛି ହମଲା। ଆକାଶରେ ନଷ୍ଟ ହୋଇଥିବାରୁ ବିଶେଷ କ୍ଷତି ହୋଇନି। ଇରାନ ଯୁଦ୍ଧ ପ୍ରଭାବରେ ସେୟାର ବଜାରରେ ହାହାକାର। 750 ପଏଣ୍ଟ ଖସିଲା ନିଫ୍ଟି, 2500 ପଏଣ୍ଟ ଖସିଲା ସେନ୍ସେକ୍ସ। ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧର ପ୍ରଭାବ ପଡ଼ିଛି। ଇରାନ ସହିତ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କର ବଡ଼ ଅପଡେଟ୍। କେବେ ଯୁଦ୍ଧ ସରିବ ସେ ନେଇ ଉତ୍ତର ଦେଲେ ଟ୍ରମ୍ପ। ଇସ୍ରାଏଲ ଆମେରିକା ଏନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଟ୍ରମ୍ପ। ଇରାନ ଉପରେ ଆକ୍ରମଣକୁ ନେଇ ବି ପ୍ରତିକ୍ରିୟା ରଖିଲେ। କହିଲେ ଇସ୍ରାଏଲକୁ ନଷ୍ଟ କରିବାକୁ ଚାହୁଁଥିବା ଦେଶକୁ ବର୍ବାଦ କରିଦେଲୁ। ଯୁଦ୍ଧ ପ୍ରଭାବରେ ପୁଣି ବଢ଼ିଲା ତେଲ ଦର। 28% ଅଶୋଧିତ ତେଲ ଦର ବଢ଼ିଲା। ବ୍ୟାରେଲ ପିଛା $110 ପହଞ୍ଚିଲାଣି। ଆଗକୁ ଆହୁରି ବଢ଼ିପାରେ ତେଲ ଦର। ତେଲ ଦର ପ୍ରଭାବରେ ଅନ୍ତର୍ଜାତୀୟ ସେୟାର ମାର୍କେଟରେ ହାହାକାର। Hong Kong, Japan, South Korea share ମାର୍କେଟରେ ହାହାକାର। ଟ୍ରମ୍ପ କହିଲେ କିଛି ଦିନ ଏମିତି ଲାଗି ରହିପାରେ, କିଛି ଦିନ ପରେ ସ୍ଥିତି ସୁଧୁରିବ ବୋଲି କହିଲେ ଟ୍ରମ୍ପ। ଇରାନର ନୂଆ ସୁପ୍ରିମ ଲିଡର ହେଲେ ମୁଜତବା ଖାମନେଇ। ମୃତ ଆଲି ଖାମନେଇଙ୍କର ପୁଅ ହେଉଛନ୍ତି ମୁଜତବା ଖାମନେଇ। ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟସ କଲା ନାଁ ଘୋଷଣା। ଇସ୍ରାଏଲ ଉପରେ ଇରାନର ଭୟଙ୍କର ହମଲା। ମଲ୍ଟିପୁଲ ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଆକ୍ରମଣ ହୋଇଛି। ଖାଇବର, ଇମାନ ଏବଂ ଗଦର ବାଲିଷ୍ଟିକ୍ରୁ ଆଟାକ୍ ହୋଇଛି। ନୂଆ ସୁପ୍ରିମ ଲିଡରଙ୍କର ନାଁ ଘୋଷଣା ପରେ ହମଲା ହୋଇଛି। ସେଣ୍ଟ୍ରାଲ ଇସ୍ରାଏଲରେ ମିସାଇଲ ମାଡ଼ ପରେ ଏମର୍ଜେନ୍ସି ସ୍ଥିତି ଘୋଷଣା କରାଯାଇଛି। ୟୁଏଇ ଉପରେ ଇରାନର ଆଟାକ୍। ଦୁବାଇ ବିମାନବନ୍ଦରକୁ ଟାର୍ଗେଟ କରି ମିସାଇଲ ମାଡ଼। ଦୁବାଇର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁବାଇ ବିମାନବନ୍ଦର ବନ୍ଦ କରିଛି ୟୁଏଇ। ଆକାଶ ମାର୍ଗରୁ ଆସୁଥିବା ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରିଦିଆଯାଇଛି। ବିମାନବନ୍ଦର ଉପରେ ଏକ ବିସ୍ଫୋରଣ ପରେ ଆକାଶରେ ଧୂଆଁର କଳା ବାଦଲ ଦେଖାଦେଇଛି।
ତେହେରାନ ତୈଳ ବିଶୋଧନାଗାର ଉପରେ ବଡ଼ ହମଲା। ସାହାରାନ ତୈଳ ଡିପୋ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ହୋଇଛି। ଉତ୍ତର ପଶ୍ଚିମରେ ଇରାନର ଅନ୍ୟତମ ବଡ଼ ତୈଳ ଡିପୋ ହେଉଛି ସାହାରାନ ତୈଳ ଡିପୋ। ଆକ୍ରମଣ କରିବା ନେଇ ସୂଚନା ଦେଇଛି ଇସ୍ରାଏଲି ସେନା। ଆକ୍ରମଣରେ ପ୍ରବଳ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ତୈଳ ଡିପୋରୁ ନିଆଁ ଏବଂ ଧୂଆଁ ଉଠୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅଷ୍ଟମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ବିଳମ୍ବିତ ରାତି ଏବଂ ସକାଳ ସମୟରେ ଇରାନ ରାଜଧାନୀ ତେହେରାନ ଉପରେ ଇସ୍ରାଏଲ ସେନାର ମିସାଇଲ ମାଡ଼। ତେହେରାନର ମେହରାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଟାର୍ଗେଟ କଲା ଇସ୍ରାଏଲି ବାୟୁସେନା। ଆକ୍ରମଣରେ ସେଠାରେ ଥିବା ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆର୍ଜିସିର 16ଟି ବିମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବାର ସୂଚନା ମିଳିଛି। ଅପରେସନରେ ପ୍ରାୟ 80ରୁ ଅଧିକ ଯୁଦ୍ଧ ବିମାନ ସାମିଲ ଥିଲେ, ଯେଉଁମାନେ ତେହେରାନର ବିଭିନ୍ନ ସାମରିକ ଘାଟି ଉପରେ ବୋମା ବର୍ଷଣ କରିଛନ୍ତି। ଇରାନର କିଛି ଗୁରୁତ୍ୱପୂର୍ଣ୍ଣ ତୈଳ ଭିତ୍ତିଭୂମି ଏବଂ ନତାଞ୍ଜ ପରମାଣୁ କେନ୍ଦ୍ର ମଧ୍ୟ ଏହି ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ଆକ୍ରମଣ ପରେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟି ଉପରେ ଅନେକ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରିଛି। ବାହାରିନ୍, ସାଉଦି ଆରବ ଏବଂ ୟୁଏଇରେ ମଧ୍ୟ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନକୁ ଏବେ ସମ୍ପୂର୍ଣ୍ଣ ବିନାଶର ସାମ୍ନା କରିବାକୁ ପଡ଼ିବ ଏବଂ ଆଗାମୀ ସମୟରେ ଆହୁରି ଆକ୍ରମଣ ଜୋରଦାର ହେବ। ଆଫସା ଫାଉଣ୍ଡେସନ ତରଫରୁ ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଫାଉଣ୍ଡେସନ ପକ୍ଷରୁ ଗତ 3 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଚଳିତ ବର୍ଷ ହର୍ ଓଡ଼ିଶା ଥିମ୍ରେ କାର୍ଯ୍ୟକ୍ରମ ହୋଇଛି। ନାରୀମାନେ ସାମାଜିକ, ରାଜନୈତିକ, ଅର୍ଥନୈତିକ, ଶିକ୍ଷା ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ଓଡ଼ିଶା ସେମାନଙ୍କୁ ନେଇ ଆଗକୁ ବଢ଼ିବ। ମହିଳାମାନଙ୍କର ଭାବନା, ଚିନ୍ତା କରିବାର ଦକ୍ଷତା ବେଶ ଦୃଢ଼। ସେମାନଙ୍କର ବିକାଶରେ ଓଡ଼ିଶା ତଥା ଭାରତରେ ବିକାଶ ହୋଇପାରିବ। ତେଣୁ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ମହିଳାମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ମାସକ ପରେ ଖୋଲିଲା ନୟାଗଡ଼ ବେଲପଡ଼ା ପାଟଣା ପ୍ରାଥମିକ ସ୍କୁଲ। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଲା ଭାଙ୍ଗି ଖୋଲିଲେ ସ୍କୁଲ। ସ୍କୁଲ ଖୋଲିବାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଛାତ୍ର ମୃତ୍ୟୁ ଘଟଣାରେ ଶିକ୍ଷୟିତ୍ରୀଙ୍କର ଗିରଫ ଦାବିରେ ତାଲା ପକାଇଲେ। ଏହାକୁ ନେଇ ବେଲପଡ଼ା ପାଟଣା ସବର୍ଣ୍ଣ ଓ ଅସବର୍ଣ୍ଣ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଅଞ୍ଚଳରେ ଶାନ୍ତି ରଖିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ପ୍ରଥମ ଦିନ ସୁରୁଖୁରୁରେ ଚାଲିଛି। ବିଭିନ୍ନ ପ୍ରସଙ୍ଗରେ ଚାଲିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବିଧାୟକଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଅର୍ଥ, ସ୍ୱରାଷ୍ଟ୍ର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଭୟ ଶାସକ ଏବଂ ବିରୋଧୀ ଦଳ ଉଠାଇବେ। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9 ତାରିଖରୁ ଏପ୍ରିଲ 8 ତାରିଖ ଯାଏଁ ଲମ୍ବା ସମୟ ଅଧିବେଶନ ରହିଛି। 10 ତାରିଖରୁ ବିଭିନ୍ନ ବିଭାଗର ବଜେଟ୍ ଆଲୋଚନା ଆରମ୍ଭ ହେବ। ମାର୍ଚ୍ଚ 31 ତାରିଖରେ ବ୍ୟୟ ମଞ୍ଜୁର ବିଲ୍ ଗୃହରେ ପାରିତ କରାଯିବ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାନ୍ତି ମାର୍ଗରେ ବୋମାମାଡ଼। ଆଇନଜୀବୀ ମହେଶ ତ୍ରିପାଠୀଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। କିଛି ଯୁବକ ଆସି ବୋମାମାଡ଼ କରିବା ସହିତ ଖଣ୍ଡାରେ ମହେଶଙ୍କର ପରିବାରକୁ ଆକ୍ରମଣ ଉଦ୍ୟମ କରିଛନ୍ତି। ମହେଶଙ୍କର ଘର ଉପରକୁ 3ଟି ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବାର ଅନୁମାନ କରାଯାଉଛି। ବଡ଼ବଜାର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଘଟଣାରେ ମୋଟ 3 ଜଣ ଆହତ ହୋଇଛନ୍ତି। 2 ଜଣ ବୋମାମାଡ଼ ଓ ଜଣେ ଖଣ୍ଡା ଆକ୍ରମଣରେ ଆହତ ହୋଇଛନ୍ତି। ବୋମାମାଡ଼ରେ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଓ କମଲ ନାୟକ ଆହତ ଏବଂ ଖଣ୍ଡାରେ ଆକ୍ରମଣରେ ନଳିନୀ ପ୍ରଭା ତ୍ରିପାଠୀ। ଘରର ଛାତ ଉପରେ ମହେଶଙ୍କର ପରିବାର ଥିବା ସମୟରେ ବୋମାମାଡ଼ କରିଥିଲେ ଦୁର୍ବୃତ୍ତମାନେ। ପରେ ଦୁର୍ବୃତ୍ତମାନେ ଘର ନିକଟକୁ ଆସି ମହେଶଙ୍କର ପରିବାର ଲୋକଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଲିଗାଲ ଲେନ୍ସ ଫାଉଣ୍ଡେସନ ପକ୍ଷରୁ ପ୍ରତିଷ୍ଠାତା ଆଡଭୋକେଟ୍ ଶର୍ମିଷ୍ଠା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ କଟକ କ୍ଲବ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସମାଜରେ ଆଜିର ନାରୀର ସ୍ଥାନ ଏବଂ ମହିଳା ସୁରକ୍ଷା ଓ ସଶକ୍ତିକରଣ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ସ୍ୱତନ୍ତ୍ର ଅତିଥି ଭାବରେ ଲୋପାମୁଦ୍ରା ମିଶ୍ର, ସମ୍ମାନୀୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ସୁଜାତା ଜେନା ଏବଂ ସମାଜସେବୀ ବିଜୟଲକ୍ଷ୍ମୀ ସାହୁ ଯୋଗଦେଇ ମହିଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ କହିଥିଲେ। ସମାଜରେ ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ନାରୀକୁ ଅବଳା ଦୁର୍ବଳା କହି ତାକୁ ଅବହେଳା କଲେ ସମାଜର ପ୍ରଗତି ବାଧାପ୍ରାପ୍ତ ହେବ ବୋଲି ବକ୍ତାମାନେ କହିଥିଲେ। କଟକ 24 ନମ୍ବର ୱାର୍ଡ ଶାନ୍ତ ସାହିରେ ଅନ୍ତର୍ଜାତୀୟ ମହିଳା ଦିବସ ସମାରୋହରେ ପାଳିତ ହୋଇଯାଇଛି। ମହାସମାରୋହ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯୋଗଦେଇ ମହିଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ନାରୀ ଆଉ ଅବଳା ଦୁର୍ବଳା ନୁହେଁ, ବରଂ ସଶକ୍ତ ହୋଇସାରିଲାଣି ବୋଲି କହିଥିଲେ ସେ। ଏହି ଅବସରରେ କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ଲୁସି ପଟ୍ଟନାୟକ, ସ୍ତ୍ରୀ ରୋଗ ପ୍ରସୂତି ଡାକ୍ତର ମଧୁମିତା ମହାନ୍ତି, ସମାଜସେବୀ ତଥା ଉଦ୍ୟୋଗୀ କବିତା ମୁଳିଆ, ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା ଦୀପ୍ତିମୟ ମୁଳିଆଙ୍କ ସହିତ ଶତାଧିକ ମହିଳା ଯୋଗ ଦେଇଥିଲେ। କୋରାପୁଟ ଜବାହର ନବୋଦୟ ବିଦ୍ୟାଳୟର ଦଶମ ଶ୍ରେଣୀର 3 ଛାତ୍ରଙ୍କର ମୃତ୍ୟୁ ଘଟଣା। ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକେ। ତଦନ୍ତ କରାଯାଇ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଦଶମ ପରୀକ୍ଷା ଶେଷ ଦିନରେ 3 ଛାତ୍ରଙ୍କର ଜୀବନ ଚାଲିଯିବା କହି କେହି ବିଶ୍ୱାସ ବି କରିନଥିଲେ।
ଶେଷ ଦିନରେ ପରୀକ୍ଷା ଦେଇ ଛାତ୍ରଛାତ୍ରୀମାନେ ଖୁସିରେ ବିଦ୍ୟାଳୟରୁ ଫେରିଥିଲେ। ଖେଳିବା ପରେ ନିକଟସ୍ଥ କୋଲାବ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଉଥିବା ସମୟରେ ତିନି ଜଣ ଛାତ୍ରଙ୍କର ଗୋଡ଼ ଖସି ଯାଇଥିଲା। କିଛି ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ମଧ୍ୟରେ ଜଣଙ୍କର ଘର କୋରାପୁଟ, ଅନ୍ୟ ଜଣଙ୍କର ଘର ଲକ୍ଷ୍ମୀପୁର, ସେପରି ଅନ୍ୟ ଜଣେ ବାଲେଶ୍ୱର ବୋଲି ଜଣାପଡ଼ିଛି। ମୃତ ଛାତ୍ରମାନେ ହେଉଛନ୍ତି ଲିଙ୍ଗରାଜ ଖିଲ।